ବଉଳ, ଯେମିତି କହନ୍ତି ବ୍ରାହ୍ମଣ ନୈଷ୍ଠିକ ବ୍ରାହ୍ମଣ।
ରାଇ। ହାଲୋ।
ଏ ବଉଳ ଲୋ,
ଆଲୋ।
ରାଧାଙ୍କ ନାମଟାକୁ ବୁଝିବା ପାଇଁ କୃଷ୍ଣଙ୍କୁ ବାର ବାର ଜନ୍ମ ହବାକୁ ପଡିଥିଲା।
ହାଲୋ।
ଏ ବଉଳ ଲୋ, ନୈଷ୍ଠିକ ଭାବ କହିଲେ ଯେଉଁଥିରେ କର୍ମ ପାପ ନଥାଏ, ଛନ୍ଦ ନଥାଏ, କପଟ ନଥାଏ, ସେଇଠିକି ନୈଷ୍ଠିକ ଭାବ କୁହାଯାଏ।
ଆଲୋ।
ଆଉ ଶୁଣ ଶୁଣ ଆଗ ତରାଇ ଗମନ କର୍ଣ୍ଣକୁ ଦେଇ ରାଧା ଭାବକୁ ପାଇ।
ମାଇଲା।
କୃଷ୍ଣଙ୍କ ନୈଷ୍ଠିକ ଭାବକୁ ଯେ ତତେ ଦେଲୁ ବତାଇ।
ରେ ପୁଅ, ମଉସା ଭଳିଆ ନାଗୁଛି। ମୋର କଣ ଅସୁବିଧା ହେଲା କହୁଛି। ଶାସ୍ତ୍ର କଣ କହୁଛି? ପରର ଧନକୁ ଲୋଭ ବଳାଇଲେ ଲାଗଇ ବହୁତ ପାପ। ଆଉ ଦେଖି ପର ନାରୀ କାମ ହେଲା ଘାରି, ଯମ ଭାଙ୍ଗେ ତାର ଦର୍ପରେ ବାବୁ, ଯମ ଭାଙ୍ଗେ ତାର ଦର୍ପ। କଣ ପାଇଁ ଲୋଭ ହେଲା ପୁଣି କହିବି ନା ଆଉ କଣ ପାଇଁ ଲୋଭ ହେଲା? ସବୁ ଯାକ ଗୁଣ ଇଆଡ଼େ ଅଛି।
କିଏ କହିଲା?
ଇଆଡ଼େ ଅଛି।
କିଏ କହିଲା?
ନା, ତାର ଉଠି ଯାଇଛି ନା ଆଉ ତାର ଉଠି ଯାଇଛି। ଆଉ ଗୋଟା ବାଇଝାଲିଟା କଣ? ଶ୍ୟାମା ମୃଗାକ୍ଷୀ କୋଟି ମଧ୍ୟ ଯୁକ୍ତା, ଗଭୀର ନାଭି ଯୁବତୀ ସୁଶୀଳା। ସୁଦୀର୍ଘ କେଶୀ ସମଦନ୍ତ ପତି, ଏହାକୁ ବିବାହ ଯଦି ହୀନ ଜାତି। ବୁଝି ହେଲା? ଏତିକି ଲକ୍ଷଣ ଯଦି ଥିବ, ସେ ଯଦି ଆମଠୁ ଛୋଟ ଜାତି ହେଇଥିବ ବି ବାହାଘର ହେଲେ ଚଳିବ, ସୁଖରେ ରହିବ। ସେଥିପାଇଁ ମୋର ଲୋଭଟା ହଉଛି। ଆଉ କିଲୋ ତୁମ୍ଭମାନଙ୍କୁ ମୁଁ ଦେଖି କରି ମନେ ଲୋଭ ହେଉଅଛି ମନ ଲୋ, ଲୋଭ ହେଉଅଛି ମନ। ଆଉ ପରର ଧନକୁ ଲୋଭ କରିଲାଟି ଅକାଳ ଜୀବ ଜୀବନ ଗୋପୀଗଣ। ହେବେ ମୁହିଁ ହଇରାଣ ଗୋପୀଗଣ।
ଆଲୋ ବଉଳ, ଘାଟିଆ ଘର ପୁଅ କହୁଛି ତମ ଅଙ୍ଗ ଯୌବନ ଦେଖି ତାକୁ ଲୋଭ ହଉଛି।
ରାଇଲ। ହଁ ଲୋ ବଉଳ।
ତାକୁ ଏମିତି ଲୋଭ ହଉଛି, ଲୋଭ ହେଲେ କଣ ହବ ଜାଣିନି ସେ ବୋଧେ।
ହଁ। ହଁ ଲୋ ବଉଳ।
ହଁ, ସେଇଥିପାଇଁ କହିବା ଏ ବଉଳ।
ଆଗରାଇ।
ଅଲ।
ଯେତେବେଳେ ମହିଷାସୁର ଉତ୍ପାତ ହଉଥିଲା, ଦୁର୍ଗା କଣ କରିଥିଲେ? ତାକୁ ଯୌବନ ଦେଖେଇ ଦେଇଥିଲେ। ସେତେବେଳକୁ କଣ ହେଇଥିଲା ଦେଖି କହିଲ? ହେଇପରି ତା ଅବସ୍ଥା କରିଦିଅ, ସେ ବେଶୀ ଲୋଭ କରୁଛି।
ଆଉ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ କହୁଛି ଟିକେ ବୁଝାଇ। ଆଉ ଲୋଭ କରିଣ ଯେ ଜାଣ ସେ ରାବଣ, ଲୋଭ କରିଣ ସେ ଜାଣ ସେ ରାବଣ, ମୃତ ଘଟିଥିଲା ତହିଁ ଆଗ ତରାଇ ଭାଇ।
ଯାଉନା କି ଯାଉ ଲେ ଲେ ଲେ।
ତୁମ୍ଭେ ଲୋଭ କର କାହିଁ ପାଇଁ ଆଗ ତରାଇ ଭାଇ।
ମରିଥିଲା। ମୁଁ ତ କହୁଛି ମୋର ଲୋଭ ହଉଛି, ଲୋଭ ହେଲେ ମରିବି ବୋଲି ଯିବିନି କହିଲି ନା। ଆଉ ଅଛି ନା ଗୋଟେ ୱାନ୍ ପିସ୍ ଆଉ। ଆଁ ତଥାପି କଣ ମଲେ ମରିବି ପଛେ ଖୁସିରେ ମରିବି ନା। ଆଉ କଣ କହିଲେ ଭଗବାନ? କହିଲେ ଗରୁଡ଼ ଶ୍ରୀକୃଷ୍ଣ କଥା ହେଲେ କଣ ହେଲା? କହିଲା ମଣିଷ ଜୀବନ ପ୍ରସନ୍ନ ନ ହୋଇ ବୃଥାରେ ଯାଏ ଜୀବନ। ଏହି ଦେହ ଗେଲଥଟା ହେଲେ ହବ, କିନ୍ତୁ ପଦ ଭୁଲ ଗାଇବାନି ନା। ଆଉ ଥରେ ଗାଇଦବା, କିନ୍ତୁ ଭୁଲ ପଦ ହବନି। ଏହି ମନ ଯଦି ପ୍ରସନ୍ନ ହୁଅଇ ଅଗସ୍ତି ସିନ୍ଧୁ ସସେଣ, ଏହି ମନ ଯଦି ପ୍ରସନ୍ନ ନହିଛି ଚୌକେ ଜଳେ ମରଣ। ବୁଝିହେଲା? ଯଦି ମନ ଖୁସି ନାହିଁ, ଚାଖାଣ୍ଡେ ଜଳେ ବି ବୁଢୀ ମରିବ। ମନ ମୁଁ ଖୁସି ନାହିଁ, ଇଏ ତ ଯମୁନା ଜଳ ଅକାତ ଗଭୀର, ମୁଁ ଯିବିନି ନା। ଲୋ ଯେବେ ପାର ହେବ ଗୋପୀ ଏଲୋ, ମନ ଭରସ କର, ମନ ପ୍ରସନ୍ନ କର। ତେବେ ଯାଇ ଆଜି ଘାଟ କୂଳେ ତୁମ୍ଭେ ହୋଇବ ପାର।
ଆଲୋ ବଉଳ, ଘାଟିଆ ଘର ପୁଅ କହିଲା ମୋ ମନକୁ ଟିକେ ପ୍ରସନ୍ନ କଲେ ମୁଁ ପାର କରିବି।
ଅଲୋ। ହଁ ଗୋରାଇ।
ମନ କେମିତି ପ୍ରସନ୍ନ ହୁଏ କି?
କେମିତି କିଲୋ?
ଏ ବଉଳ, ପର ଉପକାର କରିଲେ ହୁଏ ଆନନ୍ଦ ଜାତ।
ଅଲୋ।
ପରଟି ପରମ ଈଶ୍ୱର ଏତ ବାଇଆ ତତ୍ଵ। ଆଉ ସେହିପରି ଭାବେ ଶୁଣ ଗୋ ତରାଇ, ପର ଉପକାର କର। ପର ଉପକାର କରିଲେ ଯେ ତୁହି ପ୍ରସନ୍ନ ହେବ ସତ୍ୱର ଆଗ ତରାଇ ଭାଇ। ଘାଟେ ନେବୁ ତୁ ପାର କରାଇ ଆଗ ତରାଇ ଭାଇ।
ନିଜର କ୍ଷଣ ଠିକରେ ଦେବ ବତାଇ ଗୋପ ଗଇ।
ଆଲୋ ବଉଳ, ଘାଟିଆ ଘର ପୁଅ କହିଲା ମୋ ନିଜକୁ ମୁଁ ଆୟତ୍ତ କରିପାରୁନି।
ରାଇ। ହଁ।
ବଉଳ ଲୋ, ଇଏ ନିଜକୁ ଆୟତ୍ତ କରିପାରୁନି।
ଅଲୋ। ହଁ।
ବିଷୟା ରସରେ ବୋଧେ ରସିଗଲା ନା ଆଉ।
ସତ କିଲୋ?
ଏ ବଉଳ, ଅତି ବଡି ଜଗନ୍ନାଥ ଦାସ ଭାଗବତରେ ଲେଖିଲେ ଯେ ଗୋବିନ୍ଦ ଯାର ହୃଦୟ ବସେ ସେ କି ବିଷୟା ରସ ରସେ।
ଓଲ। କଣ?
ଏ ବଉଳ,
ଅଲୋ।
ଭଗବାନଙ୍କୁ ସ୍ମରଣ କଲେ କିଛି ବିଷୟ ହବନି କି କାହା ପ୍ରତି ଲୋଭ ବି ହବନି।
ହଁ ଲୋ।
ଏ ବଉଳ, ଭଗବାନଙ୍କର ଯିଏ ଭକ୍ତ ସେ କୌଣସି କର୍ମରେ କଣ ଲୋଭ ଥାଏ କି?
ଅଲୋ। ହଁ ଲୋ ବଉଳ।
ଆଜି ଘାଟିଆ ଘର ପୁଅକୁ ଏମିତି ମାଡ଼ ଦବା ଯେ ତା ଲୋଭ ଏକାଥରେ ଛାଡିଯିବ।
ସତ କିଲୋ? ଆରେ ନା ବନ ଆଣିଣ କରି ଫୁଟାଣି, ସାଧବ ସାଧ ଘୋଳ ହେଲାଣି।
କିଲୋ ଲାଜ ନାହିଁ ଆଲୋ, ତମର କିଛି ଶୁଭିଲାନି ତ?
କେମିତି?
ହାଲୋ କମି ଯାଉଛି କି ରେ?
କେମିତି?
କିଲୋ ଲାଜ ନାହିଁ ଆଲୋ ପୁଚୁକି ଗାଲି।
ତମ ବ୍ୟାଟେରୀରେ ଆଉ ଚାର୍ଜ ନଥିବ।
କିଲୋ ନୀତି ଯାଅ ଗୋପ ବଜାର ବୁଲି। କିଲୋ ଟକା ଦେଖି ମାରନ୍ତି ହୁଇସିଲି। କିଲୋ ଦେଖି କରି ତୁମ ସିନ୍ଦୁର କଲି। କିଲୋ ଯୁବକ ଯାଆନ୍ତି ଭୁଲି। ଶହ ଶହ ଟଙ୍କା ଧରେଇ ଦିଅନ୍ତି। ଏଇଠି ଏଇଠି
ଦେଇଜିତି ନା ଦେଇଜିତି।
ପିଲା ପାଉଛୁ ପିଲା ପାଇଁ ଦେଇଛି।
ଏଇଠି ଲୋକମାନେ ଦେଇଛି, ଏଇଟା ମୁଁ ୟାକୁ ଦେବି। କିଲୋ ଶହ ଶହ ଟଙ୍କା ଧରେଇ ଦିଅନ୍ତି। ଚାଲ ମାଇଗୁଲି ଚାଲିଲ। ପୁଚୁକି ଗାଲିରେ ତୁମେ ତ ସଭିଏ ଲୋ, ତୁମେ ତ ସଭିଏ ଧରିଛ ପାତଲା ବେଲ। ଟକା କର ଆଖି ଦେଖିର ହେଲା କି ଲୋ, ଦେଖିର ହେଲା କି କରିଣ କରନ୍ତି ଗେଲ ଲୋ, ତୁମକୁ ଲାଗେ ମଜା।
ଆରେ ନଈ ପାଣି ମତେ ଖେଳେ ମଗରା। ଭଉଣୀ ବେଶ ବୁଲେ ବଜାର। ମଝି ଦାଣ୍ଡର ଟୋକା ସାଙ୍ଗର ତୋ ବାପା ମାକୁ ନାହିଁ ଖାତରା। ଶୁଖୁଆ ଝୁରି ମୁଣ୍ଡରେ ଧରି ହାଟ ବଜାରରେ କରେ ବିକ୍ରି। ସନ୍ଧ୍ୟାକୁ ଆସଇ ଫେରି ରେ, ସନ୍ଧ୍ୟାକୁ ଆସଇ ଫେରି। ବୁଢା ଯୁଗୀ ସଙ୍ଗେ ପ୍ରୀତି କରୁଥିଲା, ତା ବ୍ଲାଉଜ ଯାଇକି ଚିରି। ହଇରେ କେଉଟ ପିଲା,
ଏ କେଉଟ ପିଲା,
ହଇରେ କେଉଟ ପିଲା, ତମାକୁ କୁମ୍ଭୀର ନେଲା। ହଇରେ କେଉଟ ପିଲା।
ପୁଅ।
କଳି କରୁଛୁ, କଣ କରୁଛୁ?
କ୍ୟା କରିବିନି?
କଳି ଆଇବ।
ଡରିଛି।
ଲାଗ ଏତେ ବେଳୁ ବି ଏତେ ବେଳୁ କିଲୋ ଝଗଡ଼ା କରିଲେ ଝୁଣି ଦେବି ଘାଟେ। ଝଟତିରେ କଥା ବୁଝଲ, ଝଟତିରେ କଥା ବୁଝ। ଝଗଡ଼ା ଝାଡ଼ି ଦେବି ଝାମୁ ଦାନ୍ତ। କଣ ଖୁନ୍ଦା ପକେଇଦେବୁ?
ତୋ ଛତା ମେଲଟା କରିଦେବୁ।
କିଲୋ ଝଣ୍ଡା ଦେହ ଝାଡ଼ି ଦେବି ଝାମୁ ଦାନ୍ତ, ଝୋସାଇ ପଶିବି ଆଜଲ ଝୁଣି ଦେବି ଲୋ ବାନ୍ଧ। ଖଙ୍କାଳିଆ ମୂଳେର ଝର ଝୋଲ ଝୁଣି ଦେବି ଲୋ ବାନ୍ଧ।
ଆଗରାଇ ଏ ନାଉରୀ ଘର ପୁଅ ସାଙ୍ଗରେ ଏମିତି କଳି ଝଗଡ଼ା କଲେ ଲାଭ କଣ କିଲୋ? ଆମ ଦଧିସର ତ ଖୋଟା ହୋଇଯିବ। ଆମେ ପରା ମଥୁରା ହାଟକୁ ଦଧି ବିକି ନବା। ଆଲୋ ବଉଳ, ଯାହା ତ ହେବାର ହେଇଗଲା, ଚାଲ ଆମେ କୈବର୍ତ୍ତକୁ କ୍ଷମା ପ୍ରାର୍ଥନା ମାଗି ମଥୁରା ହାଟକୁ ଦଧି ବିକି ନବା।
ଚାଲ ଲୋ ବଉଳ।
ତାହେଲେ ଚାଲ ଗୋ ସାହି।
ହେଉଛୁ ବିନୟୀ ହେ କୈବର୍ତ୍ତ ଭାଇ ଗୋ, ହେ କୈବର୍ତ୍ତ ଭାଇ, ଆମେ ପରାଗ ପଗଇ। ରାଗ ଅଭିମାନ ପଛକୁ ପକାଇ ଗୋ, ପଛକୁ ପକାଇ, ନାବ ଆଣ ତୋର ବାହିଡାକୁ ଗୋ ପଗଇ, ଶୁଣ ଗୋ ତରାଇ ଭାଇ।
ଏ ଗୋପୀଙ୍କ ଆରତ ଶୁଣିଣ କୈବର୍ତ୍ତ କୂଳେ ଲଗାଇଲେ ନାବ, ଆଉ ଏ ଦଦରା ନାବ ଭାରା ନ ସହିବ। ଜଣ ଜଣ କେ ବସିବ, ସର୍ବେ ବସିଗଲେ। ଉଡ଼ିବା ଯମୁନା ଜଳେ ସର୍ବେ ବସିଗଲେ।
ଗୋପିଏ ବାହଲନ୍ତି ନାଉରି ଶୁଣା ଦେଇନା ମାନା। ଜଣେ ଜଣେ ପାର ହୋଇବୁ ଅଷ୍ଟ ଗୋପିକା ଗଣା।
ସତ୍ୟ ଶାନ୍ତି ଦୟା କ୍ଷମା ଦେବହି ନାବ ଚାଲଇ ମୋହର। ଆଉ ସତୀ ଶିରୋମଣି ସେହୁ ସୁଲକ୍ଷଣୀ, ସୁଲକ୍ଷଣୀ, ସୁଲକ୍ଷଣୀ। ତମେ ସତୀ ନାରୀ, ତମେ ସତୀ ନାରୀ। ସତୀ ଶିରୋମଣି ସେହୁ ସୁଲକ୍ଷଣୀ, ନାବରେ ବସିବ ଆଗ ସ୍ୱାସ୍ତିକ ସବରେ। ନାବ ବନ୍ଦାଏ ଗୋବାରେ ସ୍ୱାସ୍ତିକ ସବରେ।
ଆମ ମଧୁ ସତୀ ରାଧିକା ଆଗ ନାଉରି ଭାଇ। ଆଗ କରି ପାର ହୋଇବେ ଆମ ରାଧିକା ମାଇ।
ବହୁତ ଦିନରୁ ଏ ଦଦରା ନାବ କରି ନାହିଁ ପୂଜା ଜାଣ ଲୋ, କରି ନାହିଁ ପୂଜା ଜାଣ, ଯା ଜାଣ, ଯା ଜାଣ। ଆଉ ନାବ ବନ୍ଦାଇବ ହର ସେ ପୂଜିବ, ନାବ ବନ୍ଦାଇବ ହର ସେ ପୂଜିବ, ସେ ପୂଜିବ, ପାର ହେବ ଗୋପଗଣ ଆଲୋ ରାଧା ରାଇ। ନାବକୁ ଦେବ ବନ୍ଦାଇ ଆଗୋ ରାଧା ରାଇ।
ଆଗରାଇ।
ହଁ ଲୋ ବଉଳ।
ନାଉରି ଘର ପୁଅ କହିଲେ ତାଙ୍କର ହଉଛି ବନ୍ଦାଣ ନାବ। ଆମେ ଯଦି ବନ୍ଦାପନା କରିଦେବା ତାହେଲେ ସେ ଆମକୁ ପାର କରିଦେବ।
ସତେ ଲୋ ବଉଳ?
ଚାଲ, ଆମେ ତାଙ୍କ ଡଙ୍ଗାକୁ ଟିକେ ବନ୍ଦାପନା କରିଦେବା ଲୋ ବଉଳ।
ଚାଲ ଲୋ ବଉଳ।
ଚାଲ ଗୋ ବଉଳ।
ପଞ୍ଚମନ ପଞ୍ଚ ଆତ୍ମାକୁ ଗୋ ପଞ୍ଚ ପୁଷ୍ପ କରିଲି, ପଞ୍ଚ ପୁଷ୍ପ କରିଲି। ଓଙ୍କାର ପ୍ରଣବ ମନ୍ତ୍ରରେ ଯେ ନାବ ବନ୍ଦାଇ। ମଙ୍ଗ କଣେ ମାତ ମଙ୍ଗଳା ଯେ ମଙ୍ଗଶାଳ ପିଠିବୁ, ମଙ୍ଗଶାଳ ପିଠିବୁ। ବିପଦ ଆପଦେ ବାସେଳି ମା ତୁହି ସାହା ହୋଇବୁ।
ଲୋ ତରାଇ ବୋଲଇ ଆଗ ଗୋପ ଗଇ, ନାବେ ଅଛି ଦୋଷ ଦ୍ୱାର, ଆଉ ଷଡ଼ଚକ୍ର ଅଛି କେଉଁ ପାଦ ଦେଇ। ଇଆଡ଼େ ତମେ ବଇବ ପରା। ଲୋ ଷଡ଼ଚକ୍ର ଅଛି କେଉଁ ପାଦ ଦେଇ ନାବରେ ବସିବୁ ମୋର ଆଗ ନାରୀ ବର। କହି କେଉଁ ମନ୍ତ୍ର ସାର ଆଗ ନାରୀ ବର।
ସ୍ୱାଧିଷ୍ଠାନ ଚକ୍ରେ ଦଧି ନୌତିକୁ ଥୋଇ ଦେଇ ରାଧାରାଣୀ, ବାମ ପାଦ ଦେଇ ବସିଲେ ଯାଇ ରାଧା ଚକ୍ରେ ରାଧାରାଣୀ ସେହି ବାସୁଦେବ। ରଖିବେ ପ୍ରାଣ ବାନ୍ଧବ ସେହି ବାସୁଦେବ।
ଆଜ୍ଞା ଶୁଣ ହେ ସୁଜନ ଦେଇ ମନ କର୍ଣ୍ଣ, ମାୟାଧାରୀ ନନ୍ଦ ସୁତ, ଆଉ ମାୟାରେ କୈବର୍ତ୍ତ ହୋଇ ରାଧାକାନ୍ତ, ଗୋପୀଙ୍କୁ ମାୟା କରିଣ ନ ଜାଣ ଯମୁନାର ନଦୀ ମଧ୍ୟରେ ପ୍ରବେଶିଲା ବାଇନ। ଆଉ ରାଧାକୁ ନାବରେ ବସାଇ ମୋହନ ବାଙ୍କେଣେ ତେଣେ ଚାହିଁ, ଆଉ ମାୟାରେ ଲହଡ଼ି ପ୍ରଖର ମାରଇ, ନାବ ମରଣ ଚାଲଇ ଆଗ ରାଧା ସହି। ବୁଦ୍ଧି ବାଟ ଦିଶୁ ନାହିଁ, କି କରିବି ମୁହିଁ।
ନାଉରୀ ଭାଇ, ନାଉରୀ ଭାଇ, ନାଉରୀ ଭାଇ, ନାଉରୀ, ତୁମ ନାମ କାହିଁକି ନଦୀ ମଧ୍ୟରେ ଅଟକି ଗଲା ନାଉରୀ ଭାଇ? ମତେ ଭାରି ଭୟ ଲାଗୁଛି ତରାଇ ଭାଇ, ତରାଇ ଭାଇ। ଶୁଣ ଗୋ ତରାଇ, ଭାଇ କହିବ ବୁଝାଇ ଗୋ, ଶୁଣ ଗୋ ତରାଇ। କି ପାଇଁ ନାବ ତୋହର ନଦୀ ମଧ୍ୟେ ହେଲା ସ୍ଥିର। କି ପାଇଁ ନାବ ତୋହର ନଦୀ ମଧ୍ୟେ ହେଲା ସ୍ଥିର। ଉପାୟ କରିଣ ନାବ ନିଅ ଚୋରାଇ ଗୋ, ଶୁଣ ଗୋ ତରାଇ, ଭାଇ ମନ କର୍ଣ୍ଣ ଦେଇ ଗୋ, ଶୁଣ ଗୋ ତରାଇ।
ରାଧେ।
ନାଉରୀ ଭାଇ।
ଏ ନାନା ବିଭୂଷଣେ ମଣ୍ଡିତ ସୁନ୍ଦରୀ କନ୍ଦର ଅଳଙ୍କାର, ଆଉ ଭରା ହେଲା ନାବ ନ ଚାଲଇ ମୋର। ରାଧେ କିଲୋ ଭରା ହେଲା ନାବ ନ ଚାଲଇ ମୋର, ଜଳ ଆକାଶ ତରଳ ଡେରି ଡକର ରାଧା। ଅଳଙ୍କାର ଦେବୀ ଶ୍ରଦ୍ଧାଳ ଡେରି ନ କର ରାଧା।
ନାଉରୀ ଭାଇ, ଇଏ ହେଉଛି ପରା ମୋ ସ୍ୱାମୀଙ୍କର ଅଙ୍ଗଭୂଷଣ। ଏତେ ଅଳଙ୍କାର କାହିଁକି ମୁଁ ଜଳ ମଧ୍ୟରେ ପକାଇଦେବି ତରାଇ ଭାଇ? ରାଧିକା ବୋଲନ୍ତି ଆଗ ତରାଇ ଭାଇ, କି ତାରକାର ଦେବି ଜଳେ ପକାଇ। ଅମୂଲ ମୂଲ ଏ ରତ୍ନହାର ଟାଇ। ଜଳରେ ପଡ଼ିଲେ ଯିବ ବେଅର୍ଥ ହୋଇ। ଆଗ ତରାଇ ଭାଇ, ଆଗ ବର ଭାଇ, ନିଅ ଅଳଙ୍କାର ପଟୁ ବାପସ ତୁହି। ଆଗ ସ୍ୱାମୀଙ୍କ ଅଙ୍ଗଭୂଷଣ। ପାଇଁ ଦେବୀ ମୁଁ ଜଳ ମଧ୍ୟେ।
ନିଶ୍ଚୟ ମତେ ହେବ ମରଣ। କିଛି କଥା କହୁଛି ମାନ ରାଧିକେ ଗୋ। ରାଧେ।
ନାଉରୀ ଭାଇ।
ଏ ଧୀବର ବୁଢାର ଅଳଙ୍କାର କଣ ହେବ ରାଧେ? କିଛି କଥା ମାଗୁଛି ଦେବ ରାଧେ।
କଣ ମାଗୁଛ ତରାଇ ଭାଇ?
ଏ ତନ ଯୌବନ ଦେଖି ପାଞ୍ଚ ମନ କାମ ସରେ ହୁଏ ଘାରି।
ନାଇଁ।
ଆଉ କଣ କରିବ ଚୁମ୍ବନ ଦିଅନ୍ତି କାମାତୁର ମୁହିଁ ଗରି କଲେ ପ୍ରୀତି ଦାନ। ଏ ରାଧେ। ନାଶ ଯିବ କାମ ବାଣ କଲେ ପ୍ରୀତି ଦାନ।
ଛି ପାପିଷ୍ଠ ଲମ୍ପଟ ଦୁରାଚାର ଚାର ଚାର ଚାର। ତୁ ମତେ ନାବରେ ବସାଇ ଆଣି ଛଳନା କରିଛୁ ତରାଇ, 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 ତରାଇ। ମୁଁ ତତେ ଅଭିଶାପ ଦେବି।
କିଛି ହବନି।
ତୁ ଭସ୍ମ ହେଇଯିବୁ ତରାଇ।
କିଛି ହବନି।
ତୁ ନାବରେ ବସାଇ ଆଣି ଛଳନା କରିଛୁ ପାପିଷ୍ଠ ଲମ୍ପଟ ଦୁରାଚାର। ରାଧା ବୋଲେ ଆରେ କେଉଟ ନୀଚ କୁଳେ ଜନ୍ମରେ ପାପିଷ୍ଠ। ରାଧା ବୋଲେ ଆରେ କେଉଟ ନୀଚ କୁଳେ ଜନ୍ମରେ ପାପିଷ୍ଠ।
ସବୁଦିନ ପାଇଁ ରାଧାରାଣୀ ଯମୁନା ଜଳରେ ଲୀନ ହୋଇଯିବ ବୋଲି। କାହିଁକି ବିଧି ଲେଖିଥିଲୁ ମୋ କପାଳରେ? ଆଗ କପାଳରେ କର ମାରି। ଅତି ଉଚ୍ଚେ ଖାନ୍ଦେ ରାଇ କିଶୋରୀ ଗା। ଆଣି ଗଲା ଏତେ ସରି ଦଇବରେ। ସଖୀକୁ କୂଳେ ବସାଇ କି ଜଗରେ ନାମେ ବସିଲି ମୁହିଁ ଗା। ବୁଦ୍ଧି ବାଟ ମତେ ଦିଶୁ ନାହିଁ ଦଇବରେ। ହେ ପ୍ରଭୁ ନନ୍ଦ ନନ୍ଦନ ବଂଶୀ ବଦନ କଳା ମୋହନ, ତୁମେ କେଉଁଠି ଅଛ କାହ୍ନୁ? ସତରେ କଣ ତୁମକୁ ଝୁରି ଝୁରି ରାଧାରାଣୀ ଯମୁନା ଜଳରେ ଲୀନ ହୋଇଯିବ? ତୁମେ ପରା ଦିନେ ଜଳରୁ ଗଜ ଉଦ୍ଧାର କରିଥିଲ ଠାକୁରେ। ତୁମେ ପରା ଘୋର ଅରଣ୍ୟରେ ମୃଗୁଣୀର ଡାକ ଶୁଣି ତାକୁ ଉଦ୍ଧାର କରିଥିଲ। ଆଜି ତୁମ ରାଧାରାଣୀକୁ ଉଦ୍ଧାର କରିପାରିବନି କାହ୍ନୁ? ତୁମେ କେଉଁଠି ଅଛ କହ୍ନେଇ? ତୁମେ କେଉଁଠି ଅଛ? କେଣେ ଗଲ ପ୍ରଭୁ ହରି? ମାଧବ ମୁକୁନ୍ଦ କୃଷ୍ଣ ମୁରାରୀ ଗୋ। ଦେଖା ଦିଅ ଦଶ ଅବତାରୀ ଶ୍ରୀ ହରି ଗୋ। ହେ ପ୍ରଭୁ ନନ୍ଦ କହ୍ନେଇ, ବିକଳେ ଡାକୁଛି ମୁଁ ତୋର ମାଇ ଗୋ। ମତେ ରକ୍ଷା କର ଭାବ ଗ୍ରାହୀ କହ୍ନେଇ ଗୋ। ଗଜ ଉଦ୍ଧାରିଲା ପରି
ଦୟା ସାଗର ପ୍ରଭୁ ବେଣୁ ପାଣି ଗୋ। ହସି କମଳେ ବୋଲନ୍ତି ବାଣୀ ରାଧିକେ ଗୋ। ନ କାନ୍ଦ ଆଉ ଶ୍ରୀମତୀ। ବିଶ୍ରାମ ନେଉଥିଲି ମଙ୍ଗପତି ଗୋ। କବି କଳେ ବିଚଳିତ ମତି ଶ୍ରୀମତୀ ଗୋ। ଶୁଣ ଗୋ ଶ୍ରୀମତୀ, ଛାଡ଼ି ମନୁ ଭୀତି, ମୁଁ ପରାନନ୍ଦ ସନ୍ତୋଷୀ, ଆଉ ତୁମ ସଙ୍ଗେ ଜଳେ କରିବାକୁ ପ୍ରୀତି। ବଳିଲା ଯେଣୁ ମମତି ହେଲି ଝରା ଜାତି। ଶୁଣ ଏହା ସତ୍ୟ ସତୀ, ମୁଁ ନନ୍ଦ ସମ୍ପତ୍ତି।
ତମେ ମିଛ କହୁଛ, ତୁମେ ହେଉଛ ଜଣେ ମାୟାବୀ, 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 ମାୟାବୀ। ତୁମେ ସତରେ କଣ ମୋ କଥା ମୋ କଥା ମୋ କଥା ମୋ କଥା ମୋ କଥା ମୋ କଥା ମୋ କଥା। ଆଗ ତୁ ହିଁ ଯେବେ ନନ୍ଦ ପୁଅ, ଚତୁର୍ଦ୍ଧା ମୂରତି ଦେଖାଇ ଦିଆ। ମୋହ ନାମରେ ବଞ୍ଚିବ ଯାଅ ମାୟାବୀ ଗୋ।
ରାଧେ, ତୁମର ବିଶ୍ୱାସ ହେଉନି, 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 ହେଉନି। ଏବେ ନୟନକୁ ମୁଜ। ତେବେ ଦେଖିବ ମୋର ଚତୁର୍ଭୁଜ। ଶଙ୍ଖ ଚକ୍ର ସେହୁ ଗଦା ଚିହ୍ନ ରାଧିକେ ଗୋ।
ଆଗ ତୁମ କଥାକୁ ମାନିଲି, ନୟନ ଦୟ ମୁଁ ବୁଜି ରଖିଲି, ବୁଜି ରଖିଲି ଗୋ।
ନୟନ ଖୋଲି ଦେଖ ରାଧେ, ତୁମ ସମ୍ମୁଖରେ ବିଦ୍ୟମାନ ସେଇ ନନ୍ଦନନ୍ଦନ କାଳିଆ କାହ୍ନା। ଦେଖିଲ ରାଧେ? ଦେଖ ଦେଖ ରାଇ କିଶୋରୀ, ଦେଖ ଦେଖ ରାଇ କିଶୋରୀ, ଏହି ରୂପ ଗୋଟା ଅଟେ ଶ୍ରୀହରି। ଦେଖ ଦେଖ ରାଇ କିଶୋରୀ। ଶଙ୍ଖ ଚକ୍ର ଏ ରାଧେ, ଏ ରାଧେ, ଶଙ୍ଖ ଚକ୍ର ସାରଙ୍ଗ ଗଦା ବିରାଜଇ ଚତୁରଙ୍ଗ। କଟିରେ କିଙ୍କିଣି ବାଜେ ରିଣି ଝିଣି, କଟିରେ କିଙ୍କିଣି ବାଜେ ରିଣି ଝିଣି। ମାଥେ କେଶୀ ପୁଷ୍ପ ମାଧରୀ ଗୋ, ଦେଖ ଦେଖ ରାଇ କିଶୋରୀ। ହସ୍ତେ ଦେଖ ସାରଙ୍ଗ ବଂଶୀ ଗୋ, ହୃଦେ କୌସ୍ତୁଭ ହାରଟି। ପାଦେ ଗୋରୁଚନା ଭୁଜେ କଙ୍କଣ, ପାଦେ ଗୋରୁଚନା ଭୁଜେ କଙ୍କଣ। କଟିରେ ସାଜେ ପାଟ ପୀତାମ୍ବରୀ ଗୋ, ଦେଖ ଦେଖ ରାଇ କିଶୋରୀ।
ନୟନକୁ ଖୋଲି ଶ୍ରୀମତୀ କୃଷ୍ଣ ମୂର୍ତ୍ତି ଦେଖିଲେ ସତୀ। ନୟନକୁ ଖୋଲି ଶ୍ରୀମତୀ କୃଷ୍ଣ ମୂର୍ତ୍ତି ଦେଖିଲେ ସତୀ। ଆହେ ପୀତ ପଟ ମଠାରେ କପଟ ମଠାରେ କପଟ। ଆହେ ପୀତ ପଟ ମଠାରେ କପଟ ମଠାରେ କପଟ। କାହିଁ ମୁରଲୀ ଧାରୀ।
ଦେଖ ରାଇ କିଶୋରୀ। ଏ ରାଧେ, କିଛି ନାହିଁ ତୁମରି ଦୋଷ, ଏହି ମୋର ମନ ମାନସ।
କହ୍ନାଇ,
ମୋ ଲାଗି ବୋଲଣା ଗୋପେ ଶୁଣ ସିନା, ମୋ ଲାଗି ବୋଲଣା ଗୋପେ ଶୁଣ ସିନା। ସେ ଲାଗି ଏ ମାୟା କଲି ବିସ୍ତାରୀ, ଦେଖ ଦେଖ ରାଇ କିଶୋରୀ। ରାଧେ, ଆଉ ବିଳମ୍ବ କରନି।
କହ୍ନାଇ, ସତରେ?
ଏ ଅପୂର୍ବ ସୌନ୍ଦର୍ଯ୍ୟ ସୁଦର୍ଭ ଆଉ ମିଳିବନି।
ଇଏ ମା।
ଆସ ଆସ ମାଇ ମୋହର, ଆସ ଆସ ମାଇ ମୋହର, ମୋହର ମୋହର, ସହି ନ ପାରୁଛି ଭଣଜା ତୋର, ଆସ ଆସ ମାଇ ମୋହର। ଆଉ କାମ ବାଣେ ଚିତ୍ତ ବିହ୍ୱଳିତ ହୁଏ, କାମ ବାଣେ ଚିତ୍ତ ବିହ୍ୱଳିତ ହୁଏ। ଅଙ୍ଗ ପଲଙ୍ଗକୁ ନିୟତ ହର, ଆସ ଆସ ମାଇ ମୋହର।
କହ୍ନାଇ, ତୁମେ ପରା ଜାଣିଛ, ଦେଖ ଦିବସ ହେଇଗଲାଣି, ହେଇଗଲାଣି, ହେଇଗଲାଣି।
ରାଧା ବୋଲନ୍ତି ଯେ ଶ୍ରୀପତି ଗା,